କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ପିଉସା ହାପି ମଳିକକୁ ଗିରଫ କରି କୋର୍ଟ ଚାଲାଣ କଲା ରାଜନଗର ପୋଲିସ। ଅନ୍ୟ 4 ଅଭିଯୁକ୍ତଙ୍କୁ ଏବେ ବି ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଏନେଇ ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 266/25ରେ ମାମଲା ରୁଜୁ କରି 70(2) ଗଣଦୁଷ୍କର୍ମ, 115(2) ମାରପିଟ, 351(3) ଧମକ ଚମକ, 6(1) ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ନାବାଳିକାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପର୍କୀୟ ତାଙ୍କର ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକ ସାମିଲ ନେଇ ଅଭିଯୋଗ ହୋଇଥିଲା।
ପିଇସା ତାର କହିଲା ଠିକ୍ ସ୍ଥାନରେ ନେଇ ପହଞ୍ଚେଇବି, ଠାକୁର ନେଇକି ଆସିବା। ଠିକ୍ ସ୍ଥାନରେ ନ ପହଞ୍ଚିବା ପୂର୍ବରୁ ଅଲଗା ଅଲଗା ଜାଗାକୁ ନେଇକି ତାକୁ ଗଲା। ଅଲଗା ଜାଗାରେ ନେଇକି ଆମେ ସବୁ ଠାକୁର ଅଲଗା ପିଲା ନେଇକି ଆସିଲା ପରେ ସେ ଏପର୍ଯ୍ୟନ୍ତ ଆସିଲା ନାହିଁ। ଘଣ୍ଟା 2 ଘଣ୍ଟା ପରେ ଫେରିଲା। ଫେରିଲା ବେଳକୁ କାନ୍ଦି କାନ୍ଦିକି ଆସିଲା। ଆମେ ଖୋଜିଲୁ ଯେତେବେଳେ, କାନ୍ଦି କାନ୍ଦି କାନ୍ଦୁଛୁ କାହିଁ? ନା ଠାକୁର ଆଣିବାକୁ ଯାଇଥିଲୁ, ପିଉସା ମୋତେ ଅଲଗା ବାଟକୁ ନେଇ ଯାଇଥିଲା। ମୁଁ କେଉଁ ବାଟକୁ ନେଇଥିଲା? ସେ କୁନ୍ଦୁପୁର ଟକ୍ଟର ପାଖକୁ ଯାଇଥିଲା। ସେଠି କାହିଁ ଯାଇଥିଲୁ? ସେପଟେ କ'ଣ ବାଟ ଅଛି? ନା ବାଟ ନାହିଁ, ସେପଟେ ତ ନେଇଗଲେ ମୋତେ। ଆଉ ଦୁଇ ଚାରି ଜଣ ଡାକି ପିଲା ଥିଲେ ସେଠି, ମାଡ଼ ଝଗଡ଼ା ହେଲା ଆଉ ଭଲ ଖରାପ କାମ ଉଦ୍ଦେଶ୍ୟ ମୋତେ କଲେ। ଏମିତିଆ ମୋତେ ଆଣିକି ପହଞ୍ଚେଇଲେ ଏଠି କାନ୍ଦି ବୋଲିକି ମୋତେ ଆଣିକି ଘରେ ଗାଁ ଦାଣ୍ଡରେ ଛାଡ଼ିଦେଇକି ଗାଁ ବାହାରେ ପଳେଇଲେ ତାଙ୍କର। ମୁଁ ସେଠୁ ଘରକୁ କାନ୍ଦି କାନ୍ଦି ଆସିଲି। ବୋଉ ବାପା ପଚାରିଲା, ଏ କଥା ମୋତେ କହୁଛି। ଶନିବାର ଦିନ ହେଇଥିଲା। ଆମେ ଯେଉଁ ଆମ ବାପା ମାଆକୁ ସେ ପଚାରିଲା, ମୁଁ ମିଛରେ କହୁଛି ସତରେ କହୁଛି, ଆଉ କାହିଁ ପୀଡ଼ିତ ହେଉଛି ଝିଅଟା, ଦେହ ହାତ ଦରଜ ହେଉଛି। ଆମେ ସେଠୁ ପଚାରିଲା ବୁଝିଲାକୁ କହୁଛି ଖରାପ କାମ ମୋତେ କରିଦେଇଛନ୍ତି। ଆଉ ବାପା ଏଇ ଅବସ୍ଥା ହେଇଛି, ମୁଁ ଲାଜ କଥା କହିପାରୁନି। ଗୋଟେ ଭାଇ ତାର ଏ କଥା ରିସ୍କ ନେଇକି ଥାନାରେ ଆସି ଏତଲା ଦେଲା। ଦାବି ନ୍ୟାୟ ମିଳିବା ଦରକାର, ଆପଣଙ୍କୁ ଦୋଷୀ ଦଣ୍ଡ ଦେବା ଦରକାର, ଆପଣ ବହୁତ କଠିନ ଅନୁଷ୍ଠାନ ଦରକାର। ନିଜର ଦାଦା ଝିଅ ଭଉଣୀ ହିସାବ।
ଆଉ ଚାରି ଜଣ ଅଛନ୍ତି।
ମୁଁ ବର୍ତ୍ତମାନ କହିପାରିବି ନାହିଁ, ଅଧିକୃତ ବ୍ୟକ୍ତି ନୁହଁ ମୁଁ, ତାଙ୍କର କହିପାରିବି ନାହିଁ।
ସାର୍, କିଏ କହିବେ ସାର୍ ଏ
ନାଇଁ, ମୁଁ କହିପାରିବି।
ସାର୍, ଚାରି ଜଣଙ୍କୁ ଅଟକ ରଖାଯାଇଛି ନା?
ଏତେ ବଡ଼ ଗୋଟେ ଘଟଣା ଘଟିଲା, ସାରା ଓଡ଼ିଶାରେ ଏ ଘଟଣା ସାରା ଚର୍ଚ୍ଚାର ବିଷୟ ପାଲଟିଛି।
ଚାରି ଜଣ
ବିଜେଡି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛନ୍ତି ଇନକ୍ୱାରି କରିବା ପାଇଁ। ଆପଣ ସାର୍ ନ କହିଲେ କେମିତି? ପଦେ ସାର୍ କୁହନ୍ତୁ।